ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଏପ୍ରିଲ ମାସ 8 ତାରିଖ ଯାଏଁ ଏହିସବୁ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଆଦି ରହିଛି। ତ କେତେକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ବଜ୍ରପାତ ମଧ୍ୟ ହୋଇପାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି ଭାରତୀୟ ସେନାକୁ ବଡ଼ ସଫଳତା, ଯାହାକି ଏଲଓସିରେ 24 ଘଣ୍ଟାରେ 9 ଆତଙ୍କବାଦୀ ସଫା। ଏହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି 48 ଘଣ୍ଟା ମଧ୍ୟରେ କରୋନା ଭାଇରସକୁ ମରାଯାଇପାରିବ, ଯାହାକି ଅଷ୍ଟ୍ରେଲିଆ ବୈଜ୍ଞାନିକ ସୂଚନା ଦେଇଛନ୍ତି। ସେ ଗୋଟେ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାର ନାମ ରହିଛି ଆଇଭରମେକ୍ଟିନ୍। ସେ 48 ଘଣ୍ଟା ମଧ୍ୟରେ କରୋନା ଭାଇରସକୁ ମାରିପାରିବ ବୋଲି ଅଷ୍ଟ୍ରେଲିଆ ବୈଜ୍ଞାନିକ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି କରୋନା ଭ୍ୟାକ୍ସିନ୍ ଟ୍ରାଏଲ୍ ଚୀନରେ ସଫଳ ହୋଇଛି, ଅନ୍ୟ ଦେଶରେ ପରୀକ୍ଷଣ ପାଇଁ କହିଲା ଚୀନ, ଯାହାକି ଏ ବିଷୟରେ ଚୀନର ଜଣେ ଗବେଷଣାକାରୀ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ, କଳାହାଣ୍ଡିର 29 ବର୍ଷୀୟ ଯୁବକ ବୋଲି ସୂଚନା ରହିଛି। ନିକଟରେ ସେ ବାହାରିନରୁ ଫେରିଥିଲେ। ତ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଥିଲା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି ରବିବାର ବା ଆଜି ଆଲୁଅ ଲିଭାଇବା କଥା ମନେ ପକାଇ ମୋଦି ଆଉଥରେ ଟ୍ୱିଟ୍ କରିକି ସମସ୍ତଙ୍କୁ ସୂଚନା ଦେଇଛନ୍ତି, ଯାହାକି ଆଜି ରାତି 9ଟାରେ 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ବନ୍ଦ କରି ଆପଣମାନେ ଝରକା ନହେଲେ ନିଜ ଘରର ଯେଉଁ ବାଲକୁନିରେ ଆସିକି ଦୀପ, ମହମବତୀ ନହେଲେ ମୋବାଇଲ ଫ୍ଲାସ୍ ଲାଇଟ୍, ଟର୍ଚ୍ଚ ଜଳିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ମୋଦିଜୀ। ଆଉ ଯାହାର ସମସ୍ତେ ମନେ ଅଛି, ନିଶ୍ଚିତ ଭାବେ ଏହାକୁ ସମସ୍ତେ ପାଳନ କରିବେ ବୋଲି ସମସ୍ତଙ୍କୁ ଯାହାକି ନିବେଦନ କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି ଭାରତରେ କରୋନା ମୃତ୍ୟୁ ସଂଖ୍ୟା 76କି ବୃଦ୍ଧି ପାଇଲା, ଆଉ ଆକ୍ରାନ୍ତଙ୍କ ସଂଖ୍ୟା 3374ରେ ପହଞ୍ଚିଲା, ଆଉ 267 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ମିଟ୍, କହିଲେ ନିୟମ ନ ମାନିଲେ ସଟ୍ଡାଉନ୍ ଠାରୁ ଆହୁରି କଠୋର ନିଷ୍ପତ୍ତି ନେଇପାରନ୍ତି ବୋଲି ସରକାର ସୂଚନା ରହିଛି, ଯାହାକି ଆଜି ରାତି 8ଟାରେ ସଟ୍ଡାଉନ୍ ହଟିଯିବ କଟକ, ଭଦ୍ରକ ଆଉ ଭୁବନେଶ୍ୱରରେ। ତ ସଟ୍ଡାଉନ୍ ହଟିଲା ପରେ ଲୋକମାନେ ମାନେ ପନିପରିବା ବଜାରରେ ଭିଡ଼ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତ ସମସ୍ତେ ଏଇ ଯେଉଁ ଲକଡାଉନ୍ ଯାହାକି ରହିବ, ସଟ୍ଡାଉନ୍ ସିନା ହଟିଯାଉଛି, କିନ୍ତୁ ଲକଡାଉନ୍ ରହିବ, ସମସ୍ତେ ନିୟମକୁ ମାନିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 9 ନମ୍ବର ଅପଡେଟ୍ ରହିଛି ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କଲା, ମୃତ୍ୟୁ ସଂଖ୍ୟା 8000 ଉପରେ ବୋଲି ସୂଚନା ରହିଛି। ଟ୍ରମ୍ପ କହିଲେ 2 ସପ୍ତାହ ମଧ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି ହାଇ ଆଲର୍ଟରେ ଶକ୍ତି ବିଭାଗ, ଆପାର୍ଟମେଣ୍ଟ ଆଉ ସୋସାଇଟି ମେନ୍ ସୁଇଚ୍ ଅଫ୍ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମୋଦିଜୀ ନିବେଦନ କରିଥିଲେ ଯାହାକି ରବିବାର ଆଜି 9ଟା ବେଳେ 9 ମିନିଟ୍ ପାଇଁ ସମସ୍ତ ଲାଇଟ୍ ବନ୍ଦ କରି ମହମବତୀ, ଦୀପ ଜାଳିବା ପାଇଁ। ତ ଦେଖନ୍ତୁ, ଏକା ସାଙ୍ଗରେ ଯଦି ସବୁ ଲାଇଟ୍ ବନ୍ଦ ହେଇଯାଉଛି, ତାହେଲେ ଏଟା ପାୱାର ଗ୍ରିଡ୍ ଉପରେ କିଛି ପ୍ରଭାବ ପକାଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଆପଣମାନେ କେବଳ ଲାଇଟ୍ ବନ୍ଦ କରିବେ। ଯଦି ଆପଣଙ୍କର ଫ୍ରିଜ୍ ବା ଫ୍ୟାନ୍, ମାନେ ଏସି ଫେସି ଚଲାଉଛନ୍ତି, ସେଗୁଡ଼ା ସବୁ ରଖିବେ ଅନ୍, କେବଳ ଲାଇଟ୍ ହିଁ ବନ୍ଦ କରିବେ। କାରଣ ଯଦି ଆପଣ ମେନ୍ ସୁଇଚ୍ କି ଅନ୍ ଅଫ୍ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।